ଦେଖ, ତମର ଯେଉଁ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ ଅଛି, ତାର ଚାପ୍ଟର ନମ୍ବର 4 ମାନେ ମେଟ୍ରିସେସ୍, ତାର ଏକ୍ସରସାଇଜ 4A ର କ୍ୱେଶ୍ଚେନ୍ ନମ୍ବର 10 ପର୍ଯ୍ୟନ୍ତ ସଲ୍ୟୁସନ୍ ଆମେ କରିସାରିଛୁ। ଲାଷ୍ଟ ଭିଡ଼ିଓରେ ଆମେ କ୍ୱେଶ୍ଚେନ୍ ନମ୍ବର 10ର ସଲ୍ୟୁସନ୍ କରିସାରିଥିଲୁ। ଆଜି ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚେନ୍ ନମ୍ବର 11 ପାଖରୁ। କ୍ୱେଶ୍ଚେନ୍ ନମ୍ବର 11 ପାଖରୁ ଆରମ୍ଭ କରି କ୍ୱେଶ୍ଚେନ୍ ନମ୍ବର 22 ପର୍ଯ୍ୟନ୍ତ ସବୁ ପ୍ରଶ୍ନର ସମାଧାନ କରିବା। ଆଉ ବାକି ଯାହା ରହିଗଲା ତାକୁ ଆମେ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିବା, କାହିଁକିନା ଏକ୍ସରସାଇଜ ବହୁତ ବଡ଼ ଅଛି। କ୍ୱେଶ୍ଚେନ୍ର କିଛି ଭ୍ୟାଲୁ ନାହିଁ, ବେକାରିଆ କ୍ୱେଶ୍ଚେନ୍ ସବୁ ଅଛି, କିନ୍ତୁ ଏକ୍ସରସାଇଜ ଟିକେ ବଡ଼ ଅଛି, ସେଥିପାଇଁ ଟିକେ ବେଶୀ ଭିଡ଼ିଓଜ ଲାଗିବ। ଠିକ୍ ଅଛି, ତ ଚାଲ କ୍ୱେଶ୍ଚେନ୍ ନମ୍ବର 11କୁ ଦେଖିବା। ଏଠି କୁହାଯାଇଛି, if A matrix ହେଉଛି ଏଇଟା ଆଉ I matrix ମାନେ ଆଇଡେଣ୍ଟିଟି ମେଟ୍ରିକ୍ସ ହେଉଛି ଏଇଟା, ତ ଏ ମାଇନସ୍ ଆଲଫା I କେତେ ହେବ? ଏ ମାଇନସ୍ ଆଲଫା I, ଯେତେବେଳେ କି ଆଲଫା ହେଉଛି ଗୋଟେ ରିଏଲ୍ ନମ୍ବର, ମାନେ ଆଲଫା ହେଉଛି ଗୋଟେ ସ୍କେଲର, ବୁଝିହେଲା? ତ ଆମେ କ'ଣ ବାହାର କରିବା? ଏ ମାଇନସ୍ ଆଲଫା I ବାହାର କରିବା। ତ ଏ ଜାଗାରେ ଆମେ ଲେଖିବା ଯାହା ବି ମେଟ୍ରିକ୍ସ ଆମକୁ ଦିଆଯାଇଛି, 2, 4, 3 ଆଉ 13, ମାଇନସ୍ କରିବା ଆଲଫା ଇଣ୍ଟୁ I ଜାଗାରେ ଲେଖିବା 1 0 0 1, କାହିଁକିନା ଇଏ ହେଉଛି ଗୋଟେ ଆଇଡେଣ୍ଟିଟି ମେଟ୍ରିକ୍ସ। ଠିକ୍ ଅଛି, ତ ବର୍ତ୍ତମାନ ଏ ମେଟ୍ରିକ୍ସ ଜାଗାରେ 2, 4, 3, 13 ରହିବ, ମାଇନସ୍ ଆଲଫାକୁ ଆମେ ଏଇ ୟୁନିଟ୍ ମେଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରିବା, ତ ଆମକୁ ମିଳିବ ଆଲଫା 0 0 ଆଲଫା। ବୁଝିହେଲା? ବର୍ତ୍ତମାନ ଆମକୁ ସିମ୍ପଲ୍ ସବଷ୍ଟ୍ରାକ୍ସନ୍ କରିବା ପାଇଁ ପଡ଼ିବ। କରେସ୍ପଣ୍ଡିଂ ଏଲିମେଣ୍ଟ ମାନଙ୍କୁ ଆମେ କ'ଣ କରିବା? ବିୟୋଗ କରିଦେବା। ଠିକ୍ ଅଛି, ତ ଆମକୁ ଏଠି କ'ଣ ମିଳିବ? 2ରୁ ଆଲଫା ମାଇନସ୍ ହେବ, ତ 2 ମାଇନସ୍ ଆଲଫା ଏଠି ଲେଖିବା। 4ରୁ 0 ମାଇନସ୍ ହେବ, ତ 4 ମାଇନସ୍ 0 ମାନେ 4। 3ରୁ 0 ମାଇନସ୍ ହେବ, ତ 3 ମାଇନସ୍ 0 ମାନେ 3। ଏବେ 13ରୁ ଆଲଫା ମାଇନସ୍ ହେବ, ମାନେ 13 ମାଇନସ୍ ଆଲଫା। ଇଏ ବାହାରିଗଲା ତୁମର ଏ ମାଇନସ୍ ଆଲଫା I. ବୁଝିହେଲା ନା ହେଲାନି? ଇଜି ଥିଲା, ସମସ୍ତେ କରିପାରିବ, କାହାରି କିଛି ଅସୁବିଧା ନାହିଁ। ଚାଲ, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠି ଇକ୍ୱାଲ ମେଟ୍ରିସେସର କନସେପ୍ଟ ଅଛି। ଏଠି କୁହାଯାଇଛି, find x and y in the following. ତଳେ କିଛି ବିଟ୍ ତୁମକୁ ଦେଖାଯାଉଛି ଆଉ ସେଠି ଆମକୁ ଏକ୍ସ ଆଉ ୱାଇ ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ଯଦି ଏଇ ଦୁଇଟା ମେଟ୍ରିକ୍ସ ତୁମର ଇକ୍ୱାଲ ହେଉଛନ୍ତି, ତାହେଲେ ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ମାନେ ବି ଇକ୍ୱାଲ ହେବେ। ମାନେ ଜଣେ ଆଖି ବୁଜିକି କହିପାରିବ ଏକ୍ସ ତୁମର 1 ସହିତ ଇକ୍ୱାଲ ହେବ। ତ ମୁଁ ଏଇଠି ଡାଇରେକ୍ଟ ଲେଖିଦେଇପାରିବି x is equal to 1। ଏକ୍ସର value ତ ଏମିତି ବି ବାହାରିଗଲା। ୱାଇ କେମିତିଆ ପାଇବା ନା ମାଇନସ୍ ଟୁ ୱାଇର ଭ୍ୟାଲୁ ମାଇନସ୍ 8 ସହିତ ଇକ୍ୱାଲ ହେବ। ମାଇନସ୍ ଟୁ ୱାଇ ଯଦି ମାଇନସ୍ 8 ହୁଏ, ତାହେଲେ ମୋତେ କହିଲ ୱାଇ କେତେ ହେବ? ୱାଇ ଏଠି ହେଇଯିବ 4। ବୁଝିହେଲା ନା? ମାଇନସ୍ ଟୁଟା ଆର ପାଖକୁ ଯାଇକି ଡିଭାଇଡ୍ ହେଇଯିବ, ତ minus 8 divided by minus 2 ହେଇଯିବ 4। ତ ଏକ୍ସ ବି ପାଇଗଲେ, ୱାଇ ବି ପାଇଗଲେ, କେତେ ଇଜିଲି, ବୁଝିହେଲା? ତ ସେଇଭଳିଆ ବିଟ୍ 2 ବି ଆମେ ସଲ୍ୟୁସନ୍ କରିପାରିବା। ଏଠି ଆମେ ଏକ୍ସ ପ୍ଲସ୍ 3 ଜାଗାରେ କେତେ ଲେଖିପାରିବା? 1 ଲେଖିପାରିବା। ତ ଆମେ ଲେଖିବା ଏକ୍ସ ପ୍ଲସ୍ 3ଟା 1 ସହିତ ଇକ୍ୱାଲ୍ ହେବ। X plus 3 is equal to 1 ଯଦି ହେଉଛି, ତାହେଲେ ଏକ୍ସ ଆମର ହେଇଯିବ 1 ମାଇନସ୍ 3, ମାନେ ମାଇନସ୍ 2 ବାହାରିବ। ଏକ୍ସ ଆମର ମାଇନସ୍ 2 ବାହାରିଗଲା। ସେଇଭଳିଆ ଆମେ ଟୁ ମାଇନସ୍ ୱାଇକୁ ମାଇନସ୍ 3 କହିବା। ତ ଟୁ ମାଇନସ୍ ୱାଇ ଯଦି ମାଇନସ୍ 3 ହୁଏ, ତାହେଲେ ୱାଇ କେତେ ହେଇଯିବ? 5 ହେଇଯିବ। ଏବେ 2ରୁ 5 ବିୟୋଗ କଲେ ତ 3 ହେବ ନା? ଏଇଟା ତ ୱାଇ ଜାଗାରେ 5 ଲେଖିଦେବା। 2 ବିୟୋଗ 5 ହେଇଯିବ ମାଇନସ୍ 3। ବୁଝିହେଲା ନା? ତ ୱାଇ ଜାଗାରେ 5 ରହିବ। ତ ଏକ୍ସ ବି ବାହାରିଗଲା, ୱାଇ ବି ବାହାରିଗଲା। ତ ସେଇଭଳିଆ ଆମେ ଏଠି କମ୍ପେୟାର କରିବା, ଟୁ ଏକ୍ସ ମାଇନସ୍ ୱାଇ କାହା ସହିତ ଇକ୍ୱାଲ୍ ହେବ? 3 ସହିତ ଇକ୍ୱାଲ୍ ହେବ। ତ ମୁଁ ଲେଖୁଛି 2x minus y is equal to 3। ଆଉ ତାପରେ ଏକ୍ସ ପ୍ଲସ୍ ୱାଇ କାହା ସହିତ ଇକ୍ୱାଲ୍ ହେବ? ମାଇନସ୍ 9 ସହିତ। ତ ମୁଁ ଏଠି ଲେଖୁଛି x plus 9, x plus y is equal to minus 9। ବର୍ତ୍ତମାନ ଇଏ ଇକ୍ୱେସନ୍ 1 ହେଇଗଲା ଆଉ ଇଏ ଇକ୍ୱେସନ୍ 2 ହେଇଗଲା। ଯଦି ଆମେ ଏଇ ଦୁଇଟା ଇକ୍ୱେସନ୍କୁ ମିଶେଇ ଦେବା, ତାହେଲେ ପ୍ଲସ୍ ୱାଇ ମାଇନସ୍ ୱାଇ ଏମିତି କ୍ୟାନସେଲ୍ ହେଇଯିବ। ଟୁ ଏକ୍ସ ପ୍ଲସ୍ ଏକ୍ସ ହେଇଯିବ ଥ୍ରୀ ଏକ୍ସ। ଆର ପାଖରେ ଯଦି 3 ସହିତ ମାଇନସ୍ 9କୁ ଆମେ ମିଶେଇବା, ତ ଆମେ କେତେ ପାଇବା ନା ମାଇନସ୍ 6 ପାଇବା। ଯଦି ଥ୍ରୀ ଏକ୍ସଟା ମାଇନସ୍ 6 ହେଉଛି, ତାହେଲେ ଏକ୍ସ ହେଇଯିବ ମାଇନସ୍ 2। ବୁଝିହେଲା ନା? ଲିନିୟର ଇକ୍ୱେସନ୍ ଅଛି, ସମସ୍ତେ ସଲ୍ଭ କରିପାରିବ। ତ ଏକ୍ସ ଆମର ମାଇନସ୍ 2 ବାହାରିଗଲା। ଏଇ ଯେଉଁ ଏକ୍ସର ଭ୍ୟାଲୁ ତମେ ବାହାର କଲ, ତାକୁ ଇକ୍ୱେସନ୍ 2ରେ ପୁଟ୍ କରିଦିଅ। ଇକ୍ୱେସନ୍ 2 ବର୍ତ୍ତମାନ କେମିତି ଦେଖାଯିବ ଦେଖ। ଇକ୍ୱେସନ୍ 2ରେ ଅଛି x plus y is equal to minus 9। ତ ମୁଁ ଲେଖିବି minus 2 plus y is equal to minus 9। କାହିଁକି? କାହିଁକିନା ମୁଁ ଏକ୍ସ ଜାଗାରେ ମାଇନସ୍ 2 ଲେଖିପାରିବି, ବାହାର କରିଦେଇଛି ତାର value x is equal to minus 2। ତ ବର୍ତ୍ତମାନ ଏଠି ଆମେ ୱାଇର ଭ୍ୟାଲୁ କେତେ ପାଇଯିବା? ମାଇନସ୍ 9 ପ୍ଲସ୍ 2।
-9 ପ୍ଲସ୍ 2 କେତେ ହେଇଯିବ ନା -7 ହେଇଯିବ। ତ y ବାହାରିଗଲା ଆମର -7, ଆଉ x ତ ଆମେ ପୂର୍ବରୁ ହିଁ ବାହାର କରିଦେଇଛୁ -2। ବୁଝି ହେଲା ନା ହେଲାନି? ତ ଏଇଭଳିଆ ବହୁତ ଇଜିଲି ସଲ୍ଭ ହେଇପାରିବ। ଆଉ କିଛି ବିଟ୍ ଅଛି, ତାକୁ ବି ଦେଖିନେବା। ଦେଖ, ଏଠି ବିଟ୍ 4 ଅଛି। ଏକ୍ସ ୱାଇ ଗୋଟେ ମ୍ୟାଟ୍ରିକ୍ସ ଅଛି, ଆଉ ଏଠି ମ୍ୟାଟ୍ରିକ୍ସ ଭିତରେ ତୁମର ଏଲିମେଣ୍ଟ ଅଛି 3 ଆଉ 4। ଏମାନେ ହେଉଛନ୍ତି କଲମ ମ୍ୟାଟ୍ରିକ୍ସ, ତୁମେ ଜାଣିପାରୁଛ। ତ ଏଇ ଯେଉଁ ଦୁଇଟା ମ୍ୟାଟ୍ରିକ୍ସର ଯୋଗଫଳ ଆଉ ଗୋଟେ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ୍ ହେଉଛି, ତା ଭିତରେ ଅଛି 2 ମାଇନସ୍ 1, ଆଉ ଇଏ ବି ଗୋଟେ କଲମ ମ୍ୟାଟ୍ରିକ୍ସ। ତ ଦେଖ, ଆମେ କ'ଣ କରିବା? ଏଠି ଏମାନଙ୍କୁ ସଲ୍ଭ କରିବା। ପ୍ରଥମେ ମିଶେଇବା। ତ ଆମେ ପାଇବା ଏକ୍ସ ପ୍ଲସ୍ 3 ଆଉ ତଳେ ରହିବ ୱାଇ ପ୍ଲସ୍ 4। କାହା ସହିତ ଇକ୍ୱାଲ୍ ହେବ ଇଏ ନା 2 ମାଇନସ୍ 1 ସହିତ ଇକ୍ୱାଲ୍ ହେବ। ଏବେ ତ କମ୍ପେୟାର କରିପାରିବା। ଏବେ ଯଦି ଆମେ କମ୍ପେୟାର କରିବା ଏଠି, ତାହେଲେ ଏକ୍ସ ପ୍ଲସ୍ 3 କାହା ସହିତ ଇକ୍ୱାଲ୍ ହେବ? 2 ସହିତ ଇକ୍ୱାଲ୍ ହେବ। ତାହେଲେ ଏକ୍ସ କାହା ସହିତ ଇକ୍ୱାଲ୍ ହେବ? -1 ସହିତ ଇକ୍ୱାଲ୍ ହେବ, ହଁ କି ନା? ଯଦି ଏକ୍ସ ପ୍ଲସ୍ 3ଟା 2 ହେଇଯାଉଛି, ଏକ୍ସ ତୁମର -1 ହେଇଯିବ। ସେଇଭଳିଆ ଆମେ ଏଠି କମ୍ପେୟାର କରିବା, y plus 4 is equal to -1, ତା ମାନେ ୱାଇ ହେଇଯିବ -1 ମାଇନସ୍ 4, ମାନେ -5। ତ ଏଠି ୱାଇ ବି ବାହାରିଗଲା, ଏକ୍ସ ବି ବାହାରିଗଲା। ବୁଝିହେଲା ନା ହେଲାନି? ଇଜି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ତୁମେ ଦେଖ, ଏଠି ବି ଆମେ କ'ଣ କରିବା ନା ଏଇ ଦୁଇଟା ମ୍ୟାଟ୍ରିକ୍ସକୁ ଏଡ୍ କରିଦେବା, ପ୍ଲସ୍ କରିବା। ଆଉ ଆର ପାଖରେ ଆଉ ଗୋଟେ ମ୍ୟାଟ୍ରିକ୍ସ ତୁମକୁ ଦିଆଯାଇଛି। ଏଠି ଇକ୍ୱାଲ୍ ମ୍ୟାଟ୍ରିସେସ୍ର କନସେପ୍ଟ ୟୁଜ୍ ହେବ। ତ ଆମେ ଯଦି ଏଠି ଏଡ୍ କରିବା, ଆମକୁ ମିଳିବ 2x plus y ଆଉ minus y plus 3x is equal to 1 0। ବୁଝିହେଲା ନା ହେଲାନି? ଏମାନେ ହେଉଛନ୍ତି ରୋ ମ୍ୟାଟ୍ରିକ୍ସ, ଜାଣିପାରୁଛ ତମେ। ଯଦି ଆମେ କମ୍ପେୟାର କରୁଛେ, ତାହେଲେ ଆମକୁ ମିଳୁଛି କ'ଣ? ଦେଖ, ଆମେ ପ୍ରଥମେ ପାଇଯିବା 2x plus y is equal to 1, ଇଏ ହେଉଛି ଇକ୍ୱେସନ୍ 1। ଆଉ ଗୋଟେ ପାଇଯିବା 3x minus y is equal to 0, 3x minus y is equal to 0। ଇଏ ଯଦି ଇକ୍ୱେସନ୍ 1 ହେଉଛି, ଇଏ ଇକ୍ୱେସନ୍ 2। ଏବେ ଆମେ ଇକ୍ୱେସନ୍ 1 ଆଉ 2 କୁ ମିଶେଇ ପାରିବା। ତ ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ ଏମିତି ବି ମରିଯିବ। ତ ଆମେ ଏଠି ଦୁଇଟାକୁ ମିଶେଇଲେ କେତେ ପାଇବା? 3x plus 2x କେତେ? ଏବେ ତିନିଟା ଏକ୍ସ ଆଉ ଦୁଇଟା ଏକ୍ସ କେତେଟା ଏକ୍ସ ହେଇଯିବ? ପାଞ୍ଚଟା ଏକ୍ସ। ପାଞ୍ଚଟା ଏକ୍ସ ତୁମର 1 ସହିତ ଇକ୍ୱାଲ୍ ହେବ। ଏଠି 1 ପ୍ଲସ୍ 0 1 ହେଇଯିବ। ତ ଯଦି ପାଞ୍ଚଟା ଏକ୍ସ ତୁମର 1 ହେଉଛି, ତାହେଲେ ଗୋଟେ ଏକ୍ସ କେତେ ହେଇଯିବ? 1/5 ହେଇଯିବ, ହଁ କି ନା? ତ ଏକ୍ସର ଭ୍ୟାଲୁ ତ ବାହାରିଗଲା 1/5। ଏବେ ଗୋଟେ କାମ କରିବା, ଏକ୍ସର ଯାହା ବି ଭ୍ୟାଲୁ ଆମେ ପାଇଲେ ତାକୁ ଇକ୍ୱେସନ୍ 1 କି 2ରେ ପୁଟ୍ କରିଦେଲେ ଆମକୁ ଏଠି ୱାଇର ଭ୍ୟାଲୁ ମିଳିଯିବ। ତ ଇକ୍ୱେସନ୍ 2ରେ କରିଦେବା। ଇକ୍ୱେସନ୍ 2ଟା ଟିକେ ଭଲ ଦେଖାଯାଉଛି। ତ 3x minus 1/5 is equal to 0, ତା ମାନେ 3x ହେଇଗଲା ତୁମର ପ୍ଲସ୍ 1/5। ଆଉ ଏଇଠି ତୁମକୁ କହିବା ପାଇଁ ପଡ଼ିବନି, ଏକ୍ସ ତୁମର 1/15 ହେଇଯିବ। ଦେଖିଲ କେତେ ଶୀଘ୍ର ତୁମର ସଲ୍ଭ ହେଇଗଲା? ବୁଝି ହେଲା ନା ହେଲାନି? ଇଜି ଅଛି, କରିପାରିବ। ଇକ୍ୱାଲ୍ ମ୍ୟାଟ୍ରିସେସ୍ ବହୁତ ଇଜି ଥାଏ। ହଁ, ଚલો, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚନ ଅଛି। ମାନେ ହାର୍ଡ କ୍ୱେଶ୍ଚନ ତ ଏଇ ଟପିକରେ ବିଲକୁଲ ବି ନାହିଁ। କୌଣସି ବି କ୍ୱେଶ୍ଚନ ତମେ ହାତ ମାରି କହିପାରିବନି ଏଇଟା ବହୁତ କଷ୍ଟ ହେଇଗଲା ନା। ଗୋଟେ ଛୋଟ ପିଲା ବି କରିଦେଇପାରିବ। ଏ ଟପିକଟା ତମର ଯଦି କ୍ଲାସ୍ 8ରେ ବି ଦେଇଥାନ୍ତା, ତମେ ତାକୁ ସଲ୍ଭ କରିଦେଇଥାନ୍ତ। ହେଲା? ତ ଦେଖ, ଏଠି କ'ଣ କୁହାଯାଇଛି? The element of ith row and jth column of the following matrix is I plus j. Complete the matrix. ତ ଦେଖ, ଏଠି ମ୍ୟାଟ୍ରିକ୍ସକୁ ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେ କହୁଛି ଯେ ith ରୋ ଆଉ jth କଲମର ଯେଉଁ ଏଲିମେଣ୍ଟ ଆସିବ, ସେ I plus J ସହିତ ଇକ୍ୱାଲ୍ ହେବ। ମାନେ ଦେଖ, ମୁଁ ଯଦି ଏ ମ୍ୟାଟ୍ରିକ୍ସକୁ ମ୍ୟାଟ୍ରିକ୍ସର କମନ୍ ଫର୍ମ ସହିତ ଇକ୍ୱିଭ୍ୟାଲେଣ୍ଟ କରେଇବି ବା ଇକ୍ୱାଲ୍ କରେଇବି, ତ କେମିତିଆ ଲେଖିବି? ଇଏ ହେଇଯିବ A11, ତାପରେ ଆସିବ A12, ତାପରେ A13, ତାପରେ A14। ଚାରିଟା ଅଛି ନା ଏଲିମେଣ୍ଟ? ହେଲା, ଚାରିଟା କଲମ ଅଛି। ତ A11 ଗୋଟେ ଆସିଲା, ତାପରେ ମୁଁ ଲେଖୁଛି A12, ତାପରେ A13, ତାପରେ A14, ତାପରେ ଆସିବ A21, A22, A23, A24, A31, A32, A33, A34, ତାପରେ ଆସିବ A41, A42, A43, A44 ଆସିଯିବ। ଏଠି କେତେଟା ଅଛି? 1, 2, 3, 4, 5, ପାଞ୍ଚଟା ଅଛି ନା? ତମର ଧାଡ଼ି କେତେଟା ଅଛି? ପାଞ୍ଚଟା ଅଛି। ତ ପାଞ୍ଚଟା ରୋ ପାଇଁ ଏଠି A51 ଲେଖିବା, A52 ଲେଖିବା, A53, ତାପରେ A54। ବୁଝିହେଲା ନା? ତ ସେ କହିছে ଏଇ ଯେଉଁ ଏଲିମେଣ୍ଟ ଗୁଡ଼ା ଆମେ ପାଉଛେ, କେମିତି ପାଉଛେ ଜାଣିଛ ତ? I plus ଜେ କରିକି। ମାନେ ଏଠି 1 ପ୍ଲସ୍ 1 ମିଶେଇ ଦେଲେ ଏଠି 2 ବାହାରିଗଲା, ଏଠି 2 ପ୍ଲସ୍ 1 ମିଶେଇ ଦେଲେ ଏଠି 3 ବାହାରିଗଲା, ଏଠି 3 ପ୍ଲସ୍ 1 ମିଶେଇ ଦେଲେ ଏଠି 4 ବାହାରିଗଲା, ଏଠି 4 ପ୍ଲସ୍ 1 ମିଶେଇ ଦେଲେ ଏଠି 5 ବାହାରିଗଲା, 2 ପ୍ଲସ୍ 1 ମିଶେଇ ଦେଲେ 3 ବାହାରିଗଲା, 2 ପ୍ଲସ୍ 2 ମିଶେଇ ଦେଲେ 4 ବାହାରିଗଲା, 3 ଯୁକ୍ତ 2 ମିଶେଇକି ଏଠି 5 ବାହାରିଗଲା। ତ ଏଇ ଏଲିମେଣ୍ଟଟା ତୁମର ହେବ 2 ଯୁକ୍ତ 4 ମାନେ 6। ଏଇଠି ତୁମର 6 ଆସିଯିବ। ସେଇଭଳିଆ 3 1 ମିଶେଇକି ଏଇଠି 4 ପାଇଗଲେ, 3 2 ମିଶେଇକି ଏଠି 5 ପାଇଗଲେ। ତାପରେ ଆମେ 3 3 ମିଶେଇକି ଏଠି 6 ବାହାର କରିଦେବା। ତାପରେ 3 4 ମିଶେଇକି ଏଠି 7 ବାହାର କରିଦେବା। ଏଠି ଦେଖ, 4 1 ମିଶେଇକି ଏଠି 5 ଲେଖିଦେଲେ, 4 2 ମିଶେଇକି ଏଠି 6 ଲେଖିଦେବା, 4 3 ମିଶେଇକି ଏଠି 7 ଲେଖିଦେବା। ତାପରେ ନିହାତି 8 ଆସିବ ଏଇଠି, ହେଲା। 5 1 ମିଶେଇକି ଏଠି 6 ଲେଖିଦେବା, ତାପରେ 7 ଆସିବ, ତାପରେ 8 ଆସିବ, ତାପରେ 9 ଆସିବ। ବାସ୍, ମିଶେଇକି ଦେଖିନେବ। 5 1 6, 5 2 7, 5 3 8, 5 4 9, ହେଲା। ତ ଏମିତି ଭାବରେ ଆମେ ଏଇ ମେଟ୍ରିକ୍ସକୁ କମ୍ପ୍ଲିଟ୍ କରିଦେଇପାରିବା, କିଛି ଅସୁବିଧା ନାହିଁ, କେହି ବି କରିଦେଇପାରିବ, ହେଲା। ସିମ୍ପଲ୍ ମେଟ୍ରିକ୍ସ ଅଛି ଆମର, ବହୁତ ଇଜି କ୍ୱେଶ୍ଚେନ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, Write down the matrix. ଏଇ ମେଟ୍ରିକ୍ସଟାକୁ କୁହ କେତେ ହେବ ଯଦି a I j is equal to 2 i plus 3 j। I j ଜାଗାରେ 1 1 ପକେଇକି ଦେଖିବା ତ ଆମେ ପାଇବା 2 into 1 plus 3 into 1, ଇଏ ହେଇଗଲା 2 ପ୍ଲସ୍ 3 ମାନେ 5। A12 ବାହାର କରିବା, ତାମାନେ 2 into 1 plus 3 into 2, ତ ଆମେ ପାଇବା 2 କେ 2, 3 ଦୁଣେ 6, ତ ମିଶେଇଲେ 8 ଆସିଯିବ। ତାପରେ A13 ବାହାର କରିବା, ଆମେ ପାଇବା 2 into 1 plus 3 into 3, ଇଏ ହେଇଗଲା ତୁମର 2 9 ମାନେ 11। ତାପରେ ଆମେ A21 ବାହାର କରିବା, ତାମାନେ 2 into 2 plus 3 into 1, ତ ଇଏ ହେଇଗଲା ତୁମର 4 3 ମାନେ 7। ସେଇଭଳିଆ A22 ବି ବାହାରି ପାରିବ, 2 into 2 plus 3 into 2, ତ ଇଏ ହେଇଗଲା 4, ଇଏ ହେଇଗଲା 6, ମାନେ ଆମେ 10 ପାଇଯିବା, ହେଲା। ତାପରେ ଆମେ A23 ବି ବାହାର କରିପାରିବା, ମାନେ 2 into 2 plus 3 into 3, ତ ଇଏ ହେଇଗଲା 4 ଯୁକ୍ତ 9 ମାନେ 13। ତ ଦେଖ, ଏଇ ଯେଉଁ ମେଟ୍ରିକ୍ସଟା ଅଛି, ଏ କେମିତି କନଭର୍ଟ ହେଇଯାଉଛି ଦେଖ। A11 ଜାଗାରେ ଆମେ 5 ଲେଖିବା, A12 ଜାଗାରେ 8 ଲେଖିବା, A13 ଜାଗାରେ 11 ଲେଖିବା, A21 ଜାଗାରେ 7 ଲେଖିବା, A22 ଜାଗାରେ 10 ଲେଖିଦେବା, ତାପରେ A23 ଜାଗାରେ 13 ଲେଖିଦେବା। ହେଇଗଲା ଆମର ବଢ଼ିଆ ମେଟ୍ରିକ୍ସ। ବୁଝିହେଲା ନା ହେଲାନି? ଏଇଭଳିଆ ମେଟ୍ରିକ୍ସ କ୍ରିଏସନ୍ ହେଉଛି। ଆଉ ତ ଏଇ ଯେଉଁ କ୍ୱେଶ୍ଚେନ୍ ଦେଇଛି ତମର, ଏଇଭଳିଆ କ୍ୱେଶ୍ଚେନ୍କୁ ବେସ୍ କରିକି ତମର କ୍ୱେଶ୍ଚେନ୍ ନମ୍ବର 15 ବି ଅଛି। ଏଇ କ୍ୱେଶ୍ଚେନ୍ ବି କେହି ବି କରିପାରିବ। ସେ କହୁଛି ଯେ 2 ବାଇ 3 ଅର୍ଡ଼ରର ମେଟ୍ରିକ୍ସ ତିଆରି କର। ଗିଭେନ୍ ଡେଟାକୁ ୟୁଜ୍ କରିକି 2 ବାଇ 3 ଅର୍ଡ଼ରର ଗୋଟେ ମେଟ୍ରିକ୍ସ ତିଆରି କର। ଏଇଟା ଗୋଟେ କଥା ନା? ଦେଖ, ମୁଁ ଏଠି ବିଟ୍ 1 ପାଇଁ ସଲ୍ୟୁସନ୍ ବାହାର କରୁଛି, ତାପରେ ଲିଭେଇବି, ତାପରେ ବିଟ୍ 2 କରିବି, ତାପରେ ଲିଭେଇବି, ତାପରେ ବିଟ୍ 3 କରିବି, ତାପରେ ଲିଭେଇବି, ତାପରେ ବିଟ୍ 4 କରିବି, ହେଲା। କାହିଁକିନା ମୋ ପାଖରେ ଜାଗାର କମ୍ ଅଛି, ଜାଗା କମ୍ ଅଛି। ଜାଗା ସିନା କମ୍ ଅଛି, କିନ୍ତୁ ଏକ୍ଜାମ୍ପଲ୍ କମ୍ ନାହିଁ। ତ ସେଥିପାଇଁ ଆମକୁ ଏଠି ଲିଭେଇକି ଆଉ ଥରେ କରିବା ପାଇଁ ପଡ଼ିବ। ତ 2 ବାଇ 3 ଅର୍ଡ଼ରର ମ୍ୟାଟ୍ରିକ୍ସ କେମିତି ଦେଖାଉଥିବ? 2 ବାଇ 3 ମାନେ ଦୁଇଟା ରୋ ଥିବ ଆଉ ତିନିଟା କଲମ ଥିବ, ବୁଝିହେଲା ନା? ମାନେ ଏଇଭଳିଆ ମ୍ୟାଟ୍ରିକ୍ସ, ଏଇ ଯେ ପୂର୍ବରୁ ଯେ କରିକି ଆଇଲେ, ଏଇ ମ୍ୟାଟ୍ରିକ୍ସର ଅର୍ଡ଼ର କ'ଣ କି? ଇଏ 2 ବାଇ 3 ନୁହେଁ କି? ବୁଝିହେଲା ନା ହେଲାନି? ତ ସେଇଭଳିଆ ହିଁ ଆମେ ଲେଖିବା। ତାର ଏକ୍ଜାମ୍ପଲ୍ ଆସିଯିବ A11, A12, A13, A21, ହଁ, A21, A22, A23, ହେଲା। ବନାଅ। ଏଇ ମ୍ୟାଟ୍ରିକ୍ସଟା ଆମର କେମିତି କନଭର୍ଟ ହେଇଯିବ ଜାଣିଛ? ସେ କହିଛି ଯେ I j I plus j ସହିତ ଇକ୍ୱାଲ୍ ହେବ। ତ ଏଠି 1 1 2 ହେଇଯିବ, 2 1 3 ହେଇଯିବ, 3 1 4 ହେଇଯିବ, 2 1 3 ହେଇଯିବ, 2 2 4 ହେଇଯିବ, 2 3 5 ହେଇଯିବ। ବାସ୍, ମ୍ୟାଟ୍ରିକ୍ସଟି ଆମର ଗଠିତ ହେଇଗଲା। ଏଇଟା ଗୋଟେ କଥା। ଇଏ ଗୋଟେ ଗଣିତ ଆଉ ଅସରପା ଗୋଟେ ଚଢ଼େଇ। ଦେଖ, ଆମେ ଏଠି ବିଟ୍ 2 ବି କରିପାରିବା। ସେ କହୁଛି I minus ଜେ। ଆବେ, ମୁଁ କ'ଣ ପାଇଁ ଲିଭେଇଦେଲି ସେଟାକୁ? ଏଇଟା ବଢ଼ିଆ ଜିନିଷଟା ଥିଲା, ତାକୁ କାହିଁ ଲିଭେଇଲି? ହଁ, ଏଇଟା ମୋତେ ଲିଭେଇବାର ନାହିଁ, କାହିଁକିନା ମୋତେ ସବୁଥିରେ ଏଇଟା କରିବାର ଅଛି। ହଁ, ଦେଖ, ବିଟ୍ 2 ପାଇଁ ବି ମୁଁ ଏଇଟାକୁ ୟୁଜ୍ କରିକି କେମିତି ତିଆରି କରୁଛି ଦେଖ। ମୋତେ ଦରକାର ଏଠି ଏ I J ଜାଗାରେ I minus ଜେ ଲେଖିବି। ତ 1 ମାଇନସ୍ 1 0 ହେଇଯିବ, 1 ମାଇନସ୍ 2 ମାଇନସ୍ 1 ହେଇଯିବ, 1 ମାଇନସ୍ 3 ମାଇନସ୍ 2 ହେଇଯିବ, 2 ମାଇନସ୍ 1 1 ହେଇଯିବ, 2 ମାଇନସ୍ 2 0 ହେଇଯିବ, 2 ମାଇନସ୍ 3 ମାଇନସ୍ 1 ହେଇଯିବ। ବାସ୍, ବଢ଼ିଆ ମ୍ୟାଟ୍ରିକ୍ସ ଆମର ବିଟ୍ 2 ପାଇଁ ତିଆରି ହେଇଗଲା ଏଠି। ବୁଝିହେଲା ନା? ସେଇଭଳିଆ ସେମ୍ ପ୍ରୋସେସ୍ ୟୁଜ୍ କରିକି ମୁଁ ବିଟ୍ 3 ପାଇଁ ବି ଗୋଟେ ମ୍ୟାଟ୍ରିକ୍ସ ତିଆରି କରିପାରିବି 2 ବାଇ 3 ଅର୍ଡ଼ରରେ। ଏଇଟା 2 ବାଇ 3 ଅର୍ଡ଼ର, ଆବେ ହଁ, 2 ବାଇ 3 ଅର୍ଡ଼ରରେ ଅଛି ଏଇଟା, ହେଲା। ତ ମୁଁ ବିଟ୍ 3 ପାଇଁ କରୁଛି। ସେ କହୁଛି A I j is equal to I into j। I into j କରିବା ତ 1 କେ 1, 2 କେ 2, 3 କେ 3, 2 କେ 2, 2 ଦୁଣେ 4, 2 ତିରି 6 ହେଇଗଲା। ଯଦି A I j I into j ହୁଏ, ତାହେଲେ ଏଇଭଳିଆ ଆସିଯିବ ଆମର ମ୍ୟାଟ୍ରିକ୍ସଟା। ଇଏ ବି ତମର 2 ବାଇ 3 ଅର୍ଡ଼ରର ମ୍ୟାଟ୍ରିକ୍ସ, ପରିଷ୍କାର ଦେଖାଯାଉଛି। ବୁଝିହେଲା ନା? ସେଇଭଳିଆ ବିଟ୍ 4 ବି ଦିଆଯାଇଛି। ବିଟ୍ 4 ବି କରିବା। ବିଟ୍ 4ରେ କ'ଣ ଦିଆଯାଇଛି ଟିକେ ଦେଖ। ବିଟ୍ 4ରେ ଦିଆଯାଇଛି A I j is equal to I by j। ତ କେମିତି ଆମର ମ୍ୟାଟ୍ରିକ୍ସ ତିଆରି ହେବ? 1 ବାଇ 1 ହେଇଯିବ 1, 1 ବାଇ 2 ଆସିଯିବ ଏଠି, ତାପରେ 1 ବାଇ 3 ଆସିବ। I by j, first number divided by second number। ସେଇଭଳିଆ ଏଠି 2 ବାଇ 1 ଆସିଯିବ। 2 ବାଇ 1 ଯେ ସେଇ 1, 2 ବାଇ 1 ଯେ ସେଇ 2, 2 ବାଇ 1 କେତେ? 2। 2 ବାଇ 2 ହେଇଯିବ 1। ଏଠି ଲେଖିବା 2 ବାଇ 3। ବାସ୍, ଆମର ମ୍ୟାଟ୍ରିକ୍ସ ତିଆରି ହେଇଗଲା। ବିଟ୍ 4 ବି ଏଠି ଆମର ହେଇଗଲା I Bai ଜେ। ବୁଝିହେଲା ନା ହେଲାନି? ଏଇଭଳିଆ ଆମେ ସଲ୍ଭ କରିଦେବା। କ୍ୱେଶ୍ଚନ୍ ନମ୍ବର 15 ବି ଉଡ଼ିଗଲା ଏଠି। ଦେଖିଲ କେତେ ଶୀଘ୍ର ଉଡ଼ିଗଲା। ଆଉ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି ଏଠି, କ୍ୱେଶ୍ଚନ୍ ନମ୍ବର 16। କହିଛି ଏକ୍ସ ଆଉ ୱାଇ ଫାଇଣ୍ଡ କର। ଏଇଟା ତମେ ନିଜେ କରିପାରିବନି ନା? ଏତେ ଶିଖିକି ଆସିଲଣି, ଏଇ କ୍ୱେଶ୍ଚନଟା ନିଜେ ଲଗେଇ ପାରିବନି ନା? ହଁ, ମୋତେ ଲାଗୁଥିଲା ଏଲିମେଣ୍ଟସଟା ତମେ ନିଜେ ଉଡ଼େଇ ଦେବ ବୋଲି, କାହିଁକିନା ସବୁ ଇଜି ଇଜି କ୍ୱେଶ୍ଚନ୍ ଅଛି। ସେଇ 4 ବିରେ ଯଦି ଆମେ ଦେଖିବା, ସେଠି ଦେଖ, କନସେପ୍ଟ ତୁମକୁ ଜଣା ଅଛି ଇନଭର୍ସ ବାହାର କରିବାର। ଇନଭର୍ସ ବାହାର କରିବା ତମେ ବୁଝି ହେଇଯିବ, କିନ୍ତୁ ସେ କାଲକୁଲେସନରେ ଟିକେ ଗଡ଼ବଡ଼ ହେବ। ସେଇଟାକୁ ତମେ ପ୍ରାକ୍ଟିସ୍ ମାଧ୍ୟମରେ ସୁଧାରି ପାରିବ, ବାସ୍, ଆଉ କିଛି ନାହିଁ। ତମକୁ ପଛପଟେ ଆନ୍ସର୍ ବି ଦେଇଦେଇଛି, ତମେ କରିବ। ଯେତେ ପର୍ଯ୍ୟନ୍ତ ତମର ଆନ୍ସର୍ ନ ବାହାରୁଛି ଠିକ୍, ତାମାନେ କେଇଠି ଗୋଟେ ଭୁଲ ହେଇଯାଇଛି, ହେଲା। ସେଇ କାଲକୁଲେସନରେ ଟିକେ ପ୍ଲସ୍ ମାଇନସ୍ ଗୁଣନ କରିବାରେ କେଇଠି ଗଡ଼ବଡ଼ ହେଇଯାଏ, ଦେଲେ ଯାଇକି ଆନ୍ସର୍ ଭୁଲ ଆସେ। ନହେଲେ ଚାପ୍ଟର ପୁରା ଇଜି, ପାଣି ପୁରା, ହେଲା। ତ ଦେଖ, ଏଟାକୁ କେମିତି କରିବା ନା, ଏଇ ଦୁଇଟାକୁ ଏଡ୍ କରିଦିଅ, ପ୍ଲସ୍ କରିଦିଅ। ତ ଆମେ ଯେଉଁ ମ୍ୟାଟ୍ରିକ୍ସ ପାଇବା 2 ବାଇ 2 ଅର୍ଡ଼ରରେ, 2x plus 4 ଆସିଯିବ ଏଠି, ତାପରେ ଏଠି ୱାଇ ପ୍ଲସ୍ 2 ଆସିଯିବ ଏଠି, 1 ପ୍ଲସ୍ 0 ଯେ ସେଇ 1, କାହିଁ 0 ଲେଖିବା। ଏଠି ଦେଖ, 3 ମାଇନସ୍ 1 କେତେ ଆସିଯିବ? 2 ଆସିଯିବ ଏଠି। ତ ଆର ପାଖରେ ଆମର କ'ଣ ଅଛି? 8 3 1 2। କମ୍ପେୟାର କର, 2x plus 4 8 ସହିତ ଇକ୍ୱାଲ୍ ହେବ, ୱାଇ ପ୍ଲସ୍ 2 3 ସହିତ ଇକ୍ୱାଲ୍ ହେବ। ଯଦି ତୁମର 2x plus 4ଟା 8 ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ 2 ଏକ୍ସଟା 4 ହେବ ଆଉ ଏକ୍ସଟା 2 ହେଇଯିବ। ଏଇଟା ଗୋଟେ କଥା ନା, କେହି ବି କରିପାରିବ। ତ ଏକ୍ସ ବାହାରିଗଲା ଆମର 2। ସେଇଭଳିଆ ଆମେ କମ୍ପେୟାର କରିକି ଦେଖୁଛେ, ୱାଇ ପ୍ଲସ୍ 2ଟା ଆମର 3 ସହିତ ଇକ୍ୱାଲ୍ ହେଇଯାଉଛି, ମାନେ ୱାଇ ହେଉଛି କେତେ? 1। ବୁଝିହେଲା ନା ହେଲାନି? ତ ୱାଇ ଆମର 1 ହେଇଯାଉଛି। ସଲ୍ଭ କରିକି ଦେଖିପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା ନା ହେଲାନି? ଏଇଟା ଗୋଟେ କଥା ନା, କରିପାରିବ ନା ନାହିଁ? କ୍ୱେଶ୍ଚନ୍ ନମ୍ବର 16 ଉଡ଼ିଗଲା। ବେଳେବେଳେ ମୁଁ ଏଇ ଚୁଟକିଟା ବଜେଇ ପାରେନି। ହଁ, ଏମିତି ଏମିତି ଉଡ଼ିଗଲା। ବୁଝିହେଲା? ତାପରେ ଦେଖିବା question number 17, find A such that। ଏଇଟା ଗୋଟେ କଥା ଦେଇଛି ଯେ ଏ ବାହାର କର, ଯେମିତିକି ଏଇ ମ୍ୟାଟ୍ରିକ୍ସ ସହିତ ଏ ମ୍ୟାଟ୍ରିକ୍ସଟାକୁ ମିଶେଇଲେ ଏଇଟା ବାହାରିବ, ହେଲା। ତ ଦେଖ, ଏ ବି ଆମର ସେଇ ସେମ୍ ଅର୍ଡ଼ରରେ ଥିବା ଦରକାର। ଏଟା ଯଦି 3 ବାଇ 3 ଅର୍ଡ଼ରର ମ୍ୟାଟ୍ରିକ୍ସ ଅଛି ଆଉ ରେଜଲ୍ଟ ବି ତମର 3 ବାଇ 3 ଅର୍ଡ଼ରରେ ହିଁ ବାହାରିଛି, ତ ଏ ମ୍ୟାଟ୍ରିକ୍ସଟା ବି ତମର 3 ବାଇ 3 ଅର୍ଡ଼ରରେ ହିଁ ବାହାରିଥିବା ଦରକାର, ହଁ କି ନା? ତ ଏ ମ୍ୟାଟ୍ରିକ୍ସକୁ ଗୋଟେ ମୁଁ 3 ବାଇ 3 ଅର୍ଡ଼ରରେ ତିଆରି କରିଦେଉଛି। ଦେଖ, ମୁଁ ଏଇଠି ଲେଖୁଛି 2 3 4 3। ଏବେ ତଳେ ଏଠି 1ରୁ ଷ୍ଟାର୍ଟ ହେଇଛି, 1 0 -2 3 1 -1। ଦେଖ, ଠିକ୍ ଲେଖିଲି କି? ଏ ମ୍ୟାଟ୍ରିକ୍ସ ଜଣା ନାହିଁ, ତ ମୁଁ ଏଇଠି ABCD ଲେଖି ଫୁଲ୍ କରିଦେବି ତାକୁ, ହେଲା। ମୁଁ ଏଇଠି ଲେଖୁଛି A B C D E F G H I। ଠିକ୍ ଅଛି, ABCD ଲେଖି ଫୁଲ୍ କରିଦେଲି। ଆଉ ଏପଟେ ମୋର ଦେଖ, 1 2 -1 1 3 2। କ'ଣ ଲେଖିଲି ମୁଁ? 2 -1 0 2 -1 0 1 3 2, ହେଲା। ଏବେ ତମେ କ'ଣ କରିପାରିବ ନା କମ୍ପେୟାର କରିପାରିବ, ମାନେ 2କୁ ଏ ସହିତ ମିଶେଇଲେ ଆମେ 1 ପାଇବା। ମୁଁ ଏଇଠି ଲେଖୁଛି, 2କୁ ଏ ସହିତ ମିଶେଇଲେ ଆମେ 1 ପାଇବା। ତ ଏ କେତେ ବାହାରିଗଲା ଏଠି? ଏ ବାହାରିଗଲା 1 ମାଇନସ୍ 2 ମାନେ -1। ତ ଏ ଜାଗାରେ ଆମେ -1 ଲେଖିପାରିବା। ଟିକେ ଛୋଟ କରିଦେଉଛି ଏଇଟା, ହେଲା। ଜାଗାର କମି ଅଛି, ତମେ ଜାଣିପାରୁଛ। ତ ମୁଁ ଏଇଟାକୁ ଏମିତି ଛୋଟ କରୁଛି। ତ ମୁଁ ଏଇଠି କ'ଣ କରିବି ନା ଏ ଜାଗାରେ ମୁଁ ଏଇଠି ଲେଖିବି -1, ହେଲା। ସେଇଭଳିଆ 3ଟା କାହା ସହିତ ମିଶିବ ଏଠି? 3ଟା ବି ସହିତ ମିଶିକି ଆମକୁ 2 ଦେବ, ହେଲା। ତ ମୁଁ ଏଇଠି ଲେଖୁଛି 3ଟା ବି ସହିତ ମିଶିକି ଆମକୁ 2 ଦେଉଛି, ମାନେ ବି ଆମର -1 ହେଇଯାଉଛି, ହଁ କି ନା? ତ ମୁଁ ଏଇଠି ଲେଖୁଛି b is equal to -1। ସେଇଭଳିଆ 4ଟା ସି ସହିତ ମିଶିକି -1 ଦେଉଛି। 4 ସି ସହିତ ମିଶିକି ଯଦି -1 ଦେଉଛି, ତାହେଲେ ସି ତମର -1 -4 ହେଇଯିବ, ତାମାନେ -5। ତ ମୁଁ ଏଇଠି ଲେଖୁଛି c is equal to -5। ସେଇଭଳିଆ 1 ଡି ସହିତ ମିଶିକି 2 ଦେଉଛି। ଯଦି 1 ଡି ସହିତ ମିଶିକି 2 ଦିଏ, ତାହେଲେ ଡି ତମର 1 ହେଇଯିବନି କି? ତ ମୁଁ ଏଇଠି ଲେଖୁଛି d is equal to 1। ସମଝରେ ଆସିଲା? ଆଚ୍ଛା, 0 ଇ ସହିତ ମିଶିକି ତମର ଦଉଛି କେତେ? -1। 0 ଯଦି ଇ ସହିତ ମିଶିକି -1 ଦଉଛି, ତାହେଲେ ଏଠି ଆମକୁ କିଛି କରିବାର ନାହିଁ, ଏଇ ଇଟା ହିଁ ତମର -1 ହେଇଥିବ, କାହିଁକିନା 0ରେ -1 ମିଶିଲେ -1 ହିଁ ପାଇବା। ତ ଇ ଆମର ଏଠି -1 ଆସିଗଲା। ସେଇଭଳିଆ -2 ଏଫ୍ ସହିତ ମିଶିକି 0 ଦଉଛି, ତାମାନେ ଏଇଟା +2 ହେଇଥିବ, ବୁଝିହେଲା ନା? ତ ଏଫ୍ ଆମର ବାହାରିଗଲା ଏଠି +2। -2 +2 ସହିତ ମିଶିଲେ ସେଇଠି 0 ବାହାରିବନି କି? ହେଲା, ତ ଡାଇରେକ୍ଟ କରିଦେଉଛି। 3 ସହିତ ଜି ମିଶିକି 1 ଦଉଛି, ତାମାନେ ଏଇଟା -2 ହେଇଥିବ। ଜି ଆମେ ପାଇବା ଏଠି -2, କାହିଁକିନା 3ରେ -2 ମିଶେଇଲେ 1 ବାହାରିବ। ସେଇଭଳିଆ 1ରେ ଏଚ୍ ମିଶେଇଲେ ଆମେ 3 ପାଇବା, ତାମାନେ ଏଇଟା 2 ହେଇଥିବ। 1ରେ 2 ମିଶେଇଲେ ତ 3 ହେବ ସେଠି। ତ ଏଚ୍ ହେଉଛି ଆମର ଏଠି 2 ହେଲା। -1ରେ ଆଇ ମିଶିକି 2 ଦଉଛି, ତାମାନେ ଆଇଟା ତମର 3 ହେଇଥିବ, କାହିଁକିନା -1ରେ 3 ମିଶେଇଲେ ହିଁ 2 ପାଇବା। ତ ଆଇ ତମର ଏଠି 3। ବାସ୍, ସବୁଗୁଡ଼ା ଏଲିମେଣ୍ଟ ବାହାର କରିଦେଲେ ଏଇ ମେଟ୍ରିକ୍ସଟାକୁ ଆମେ ଏମିତି ଲେଖିପାରିବା। ଏଇଟା ଏ ମେଟ୍ରିକ୍ସ ଥିଲା ନା, ତ ଏ ଆମେ ପାଇଯିବା ଏଠି। ଏ ଜାଗାରେ -1 ଲେଖିବା, ବି ଜାଗାରେ -1 ଲେଖିବା, ସି ଜାଗାରେ -5 ଲେଖିବା, ଡି ଜାଗାରେ ଲେଖିବା 1, ଇ ଜାଗାରେ -1, ଏଫ୍ ଜାଗାରେ 2, ଜି ଜାଗାରେ -2, ଏଚ୍ ଜାଗାରେ 2, ଆଇ ଜାଗାରେ 3। ବାସ୍, ଏ ମେଟ୍ରିକ୍ସ ଦେଖିଲ କେତେ ବଢ଼ିଆ ତିଆରି ହେଇଗଲା ଆମର ଏ ମେଟ୍ରିକ୍ସ। ବୁଝିହେଲା ନା ହେଲାନି? ତ ଟିକେ ଖାଲି ମୁଣ୍ଡ ଖଟେଇବାର ଅଛି, ଖଟ ମୁଣ୍ଡେଇବାର ନାହିଁ। ତ ଯଦି ତମେ ମୁଣ୍ଡକୁ ଭଲ ଭାବରେ ଖଟେଇ ପାରୁଛ, ତାହେଲେ ଇଜିଲି ତୁମର ବାହାରିଯିବ। ଏସବୁ କାଲକୁଲେସନ୍ ତୁମ ପାଇଁ କିଛି ବି କଷ୍ଟ ନୁହେଁ। ହଁ, ଇଏ ଗୋଟେ କି ଫାଲତୁ କ୍ୱେଶ୍ଚନ୍ ଦେଲା ପୁଣି, ସେଇ ଇକ୍ୱାଲ୍ ମେଟ୍ରିସେସ୍ର କ୍ୱେଶ୍ଚନ୍ ଆଣିକି ପୁଣି ଧରେଇ ଦେଲା ଆମକୁ। ଏକ୍ସ ପ୍ଲସ୍ ୱାଇ 2 ହେବ, ଏକ୍ସ ମାଇନସ୍ ଜେଡ୍ 2 ହେବ, 2 ଏକ୍ସ ମାଇନସ୍ ୱାଇ କେତେ ହେବ ରେ? 1 ହେବ। ତ ମୁଁ ଏଇ ଦୁଇଟାକୁ କମ୍ପେୟାର କରୁଛି। ପ୍ରଥମେ ଏକ୍ସ ପ୍ଲସ୍ ୱାଇ ଆମର ହେଇଗଲା 2 ଆଉ 2 ଏକ୍ସ ମାଇନସ୍ ୱାଇ ହେଇଗଲା ଆମର 1। ତ ଯଦି ମୁଁ ୟାକୁ ଇକ୍ୱେସନ୍ 1 ଆଉ ୟାକୁ ଇକ୍ୱେସନ୍ 2 ମାନିକି ସଲ୍ଭ କରୁଛି ଆଉ ମିଶେଇ ଦେଉଛି ଦୁଇଟା ଇକ୍ୱେସନ୍କୁ, ମୋତେ ମିଳିବ 3x is equal to 3। ଯଦି 3x equal to 3, ତାହେଲେ ଏକ୍ସ ତ 1 ହିଁ ହେବ, ଆଉ କ'ଣ ହେବ? 3ରେ 1 ଗୁଣିଲେ ତୁମର 3 ହିଁ ବାହାରିବ, ବୁଝିହେଲା ନା? ଏକ୍ସ ଜାଗାରେ 1 ରଖିଦିଅ, 3 କେ 3, ବୁଝିହେଲା ନା? ନହେଲେ 3କୁ ନେଇକି ଆର ପାଖରେ ଡିଭାଇଡ଼ କରିଦିଅ, ଯେମିତି କରୁଛ କର, ଏକ୍ସ 1 ହିଁ ବାହାରିବ। ବୁଝିହେଲା ନା ହେଲାନି? ତ ଏକ୍ସ ଯଦି 1 ବାହାରି ଯାଉଛି, ତାହେଲେ ଆଉ ଗୋଟେ କମ୍ପାରିଜନ୍ ଅଛି। ଏକ୍ସ ମାଇନସ୍ ଜେଡ୍ ତମର 2 ସହିତ ଇକ୍ୱାଲ୍ ହେଉଛି। ଯଦି ଏକ୍ସ ମାଇନସ୍ ଜେଡ୍ ତମର 2 ହେଉଛି, ତାହେଲେ ଏକ୍ସ is equal to 2 ଯୁକ୍ତ ଜେଡ୍ ହେଇଯିବ। ତା ମାନେ ଜେଡ୍ ତମେ କେତେ ପାଇବ? ଏକ୍ସ ମାଇନସ୍ 2। କିନ୍ତୁ ଏକ୍ସ ତ ଆମେ 1 ପାଇଛେ, ତ ଏକ୍ସ ଜାଗାରେ 1 ପକେଇ ଦିଅ। ଜେଡ୍ is equal to 1 ବିୟୋଗ 2, ତା ମାନେ ତମେ ଜେଡ୍ କେତେ ପାଇବ? ତମ ହିସାବରେ -1 ପାଇବ। ଜେଡ୍ କେତେ ବାହାରିବ? -1। ଆଉ ଗୋଟେ ବାହାରିନି କ'ଣ? ୱାଇ ବାହାରିନି କି? ୱାଇ ବାହାର କରିଦେବା। ଆମକୁ ଜଣା ଅଛି ଏକ୍ସ ପ୍ଲସ୍ ୱାଇ ହେଉଛି 2, ଆଉ ଯଦି ଏକ୍ସଟା 1 ହେଉଛି, ତାହେଲେ 1 ପ୍ଲସ୍ ୱାଇ 2 ହେଇଯିବ। ତା ମାନେ ୱାଇ ଏଇଠି 1 ହିଁ ହେବ। 1ରେ 1 ମିଶେଇଲେ ତ 2 ବାହାରିବ ନା? ନହେଲେ 1କୁ ଆର ପାଖକୁ ନେଇକି ମାଇନସ୍ କରିଦିଅ, ଯେମିତି କରୁଛ କର, ୱାଇ କିନ୍ତୁ 1 ବାହାରିବା ଦରକାର। ଏକ୍ସ ବି 1, ୱାଇ ବି 1, କିନ୍ତୁ ଜେଡ୍ ହେଉଛି -1। ଏଇଭଳିଆ ସଲ୍ଭ କରିପାରିବ ତମେ। କ୍ୱେଶ୍ଚନ୍ ନମ୍ବର 18 ବି ଉଡ଼ିଗଲା, ହେଲା। ଇଜିଲି ଆମେ କ୍ୱେଶ୍ଚନ୍ ନମ୍ବର 18 ଫିନିଶ କରିଦେଲୁ, କିଛି ଅସୁବିଧା ନାହିଁ, ସଲ୍ଭ ହେଇଯିବ, ଏମିତି ଫର ଫର କରିକି ପଳେଇବ। ଆଚ୍ଛା, ଏଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। କୁହାଯାଇଛି ଯେ find the order of the matrix B। ଦେଖ, ଏଇଠି ଗୋଟେ ମେଟ୍ରିକ୍ସକୁ ବି ମେଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରାଯାଇଛି ଆଉ ଏଇଟା ମିଳିଛି। ଆଉ ଯଦି ଏଇ ମେଟ୍ରିକ୍ସର ଅର୍ଡ଼ର ଆମେ ଦେଖିବା, ଫାଷ୍ଟ ମେଟ୍ରିକ୍ସର ଅର୍ଡ଼ର କେତେ ଅଛି ନା, ତମେ କହିବ ସାର୍, ଏଇଟା 1/3 ଅର୍ଡ଼ର ଦେଖାଯାଉଛି। ବି ମେଟ୍ରିକ୍ସର ଅର୍ଡ଼ର ଆମକୁ ଜଣା ନାହିଁ, କିନ୍ତୁ ରେଜଲ୍ଟ ଯେଉଁ ଅଛି ତାର ଅର୍ଡ଼ର ଆମକୁ ଜଣା ଅଛି। ଇଏ 1/5 ଅର୍ଡ଼ରରେ ଅଛି, 1/5 ଅର୍ଡ଼ରରେ ଅଛି। ଦେଖ, ମଲ୍ଟିପ୍ଲିକେସନ୍ ସେତେବେଳେ ପସିବୁଲ୍ ହୁଏ ଯେତେବେଳେ ଫାଷ୍ଟ ମେଟ୍ରିକ୍ସର ନମ୍ବର ଅଫ୍ କଲମ୍ସ ସେକେଣ୍ଡ ମେଟ୍ରିକ୍ସର ନମ୍ବର ଅଫ୍ ରୋ ସହିତ ଇକ୍ୱାଲ୍ ହୁଏ। ତାମାନେ ବି ମେଟ୍ରିକ୍ସର ନମ୍ବର ଅଫ୍ ରୋ ନିଶ୍ଚିତ ଭାବରେ 3 ହେଇଥିବ, ନହେଲେ ମଲ୍ଟିପ୍ଲିକେସନ୍ ହେଇପାରିବ ନାହିଁ। ତାହେଲେ ଆମେ ନମ୍ବର ଅଫ୍ କଲମ୍ ବାହାର କରିବା, ବୁଝିହେଲା ନା? ଦେଖ, ଏଇ ଯେଉଁ ଜିନିଷଟା ରେଜଲ୍ଟର ଫାର୍ଷ୍ଟରେ ପଳେଇ ଆସିବ, ଆଉ ଏଇଠି ଯେଉଁ ନମ୍ବରଟା ବସିବ ସେ ରେଜଲ୍ଟର ଲାଷ୍ଟରେ ପଳେଇ ଆସିବ। ତାମାନେ ଏଇଠି 5 ବସିବ, 3/5। ତ ବି ମ୍ୟାଟ୍ରିକ୍ସର ଯେଉଁ ଅର୍ଡ଼ର ଅଛି ସେ ହେଉଛି ତୁମର 3/5 ଅର୍ଡ଼ରରେ ଥିବ। ଦେଲେ ଯାଇକି ଏଇ ରେଜଲ୍ଟ ବାହାରିବ। ସେ ଅର୍ଡ଼ର ମାଗିଛି, ଖାଲି ଅର୍ଡ଼ର ମାଗିଛି, ଆମକୁ ମ୍ୟାଟ୍ରିକ୍ସ ବାହାର କରିବାର ନାହିଁ, ଖାଲି ଅର୍ଡ଼ର ମାଗିଛି। ବୁଝିହେଲା ନା ହେଲାନି? ଅର୍ଡ଼ର ଦେଖ, ରେଜଲ୍ଟର ଅର୍ଡ଼ର କେମିତିଆ ବାହାରିବ ନା ଫାର୍ଷ୍ଟ ମ୍ୟାଟ୍ରିକ୍ସର number of rows into second ମ୍ୟାଟ୍ରିକ୍ସର number of columns. ତ 1/5 ହେବା ଦରକାର। ଫାର୍ଷ୍ଟ ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ ତୁମର ଆସିବ 1, ଆଉ ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ୍ କଲମ୍ ଆସିବ 5। ଆଉ ନମ୍ବର ଅଫ୍ ରୋ ବାହାର କରିବା ପାଇଁ ତୁମେ ଏଇ କନସେପ୍ଟ ୟୁଜ୍ କରିପାରିବ। ୟାର ନମ୍ବର ଅଫ୍ କଲମ୍ ୟାର ନମ୍ବର ଅଫ୍ ରୋ ସହିତ ଇକ୍ୱାଲ୍ ହେବା ଦରକାର, ତ 3 ହେବ, 3/5 ଆସିଯିବ ବି ମ୍ୟାଟ୍ରିକ୍ସର ଅର୍ଡ଼ର। ଇଏ ହେଉଛି ଗୋଟେ ଫାଲତୁ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ନମ୍ବର 19 ବି ଉଡ଼ିଗଲା, କୁଆଡ଼େ ଗଲା ପତା ନାହିଁ। ଦେଖ, ଫାଇଣ୍ଡ ଏ। ଗୋଟେ ମ୍ୟାଟ୍ରିକ୍ସ ସହିତ ଆଉ ଗୋଟେ ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରାଯାଇଛି, ଦେଇକି 3/3 ଅର୍ଡ଼ରର ଗୋଟେ ନୂଆ ମ୍ୟାଟ୍ରିକ୍ସ ଆମେ ପାଇଛେ। ଇଏ ହେଉଛି 3/3 ଅର୍ଡ଼ରର ମ୍ୟାଟ୍ରିକ୍ସ। କିନ୍ତୁ ମୂଳ ମ୍ୟାଟ୍ରିକ୍ସଟା ଯେଉଁଟା ଅଛି, ଫାର୍ଷ୍ଟ ମ୍ୟାଟ୍ରିକ୍ସ, ତାର ଅର୍ଡ଼ର ଯଦି ମୁଁ ତୁମକୁ ପଚାରିବି, ତୁମେ କହିବ ସାର୍ ଇଏ ହେଉଛି 3/1 ଅର୍ଡ଼ରରେ ଅଛି। ହେଲା, ଏ ମ୍ୟାଟ୍ରିକ୍ସର ଅର୍ଡ଼ର କହିଲେ ଦେଖିବା, ଏ ମ୍ୟାଟ୍ରିକ୍ସର ଅର୍ଡ଼ର କ'ଣ ହେଇଥିବ ନିଶ୍ଚିତ ଭାବରେ ତୁମେ ଜାଣିପାରିବ, କାହିଁକିନା ଇଏ ଯଦି ଲାଷ୍ଟରେ 1 ଅଛି, ଏଠି ବି ଏ ମ୍ୟାଟ୍ରିକ୍ସରେ 1 ଆସିବ, କାହିଁକିନା ଫାର୍ଷ୍ଟ ମ୍ୟାଟ୍ରିକ୍ସର ନମ୍ବର ଅଫ୍ କଲମ୍ ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ ସହିତ ଇକ୍ୱାଲ୍ ହେବା ଦରକାର। ଠିକ୍ ଅଛି। ଆଉ ଏଠି 3/3 ଅର୍ଡ଼ରର ମ୍ୟାଟ୍ରିକ୍ସ ଅଛି, ମାନେ ଇଏ ବି 1/3 ଆସିବ। ଦେଲେ ଯାଇକି ଏଇ ରେଜଲ୍ଟର ଅର୍ଡ଼ର ତୁମର 3/3 ଆସିବ। ଏଇଟା 3 ଆଉ ଏଇଟା 3 ହେଲା, ସେଇ ହିସାବରେ ଆସିବ। ତ ମୁଁ ଏଠି ଏ କୁ ଗୋଟେ 3/3 ଅର୍ଡ଼ରର ମ୍ୟାଟ୍ରିକ୍ସ ବନେଇ ଦେଉଛି। ହେଲା, ଦେଖ ମୁଁ ଏଠି କ'ଣ କରୁଛି। ଏଠି ମୋତେ ଗୋଟେ ମ୍ୟାଟ୍ରିକ୍ସ ଦିଆଯାଇଛି 4 1 3। ଏ ମ୍ୟାଟ୍ରିକ୍ସ ଯେଉଁ ଅଛି ସେ 1/3 ଅର୍ଡ଼ର ତିଆରି ହେବ। ମୁଁ ଏଠି ଏକ୍ସ ୱାଇ ଜେଡ୍ ନେଇଯାଉଛି। ଏଲିମେଣ୍ଟ ଗୁଡ଼ା ତ ମୋତେ ଜଣା ନାହିଁ, ମୁଁ କ'ଣ କରିବି? ଏକ୍ସ ୱାଇ ଜେଡ୍ ହିଁ ନେବା ପାଇଁ ପଡ଼ିବ। ଦେଲେ ମୋତେ ଏଠି ମିଳୁଛି -4 -1 -3 8 2 6 4 1 3। ହେଲା, ଏବେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବି ଆଉ ତା ସହିତ ଇକ୍ୱାଲ୍ କରିବି। ଇକ୍ୱାଲ୍ ମ୍ୟାଟ୍ରିସେସ୍ର କନସେପ୍ଟ ୟୁଜ୍ କରିକି ମୁଁ ଏକ୍ସ ୱାଇ ଜେଡ୍ର ଭ୍ୟାଲୁକୁ ବାହାର କରିଦେବି। ଦେଖିଲ କେତେ ଚାଲାକ ମୁଁ? ହଁ, ଦେଖ ତ ବର୍ତ୍ତମାନ ମୁଁ ଏଇଠି କ'ଣ କରୁଛି ଦେଖ, 4ରେ ଗୁଣି ଦେଉଛି ଏକ୍ସକୁ, ତ ମୋତେ କେତେ ମିଳିଯାଉଛି? 4 ଏକ୍ସ, ତାପରେ 4 ୱାଇ ମିଳିବ ଏଠି, ତାପରେ 4 ଜେଡ୍ ମିଳିବ। ସେଇଭଳିଆ 1 ଏକ୍ସ, 1 ୱାଇ, 1 ଜେଡ୍ ମିଳିବ, 3 ଏକ୍ସ, 3 ୱାଇ, 3 ଜେଡ୍ ମିଳିବ। Is equal to ଆର ପାଖରେ ତୁମେ ଦେଖ, ଚେକ୍ କର, -4 8 4 -1 2 1 -3 6 3। ଏବେ ତ ବାହାରିଯିବ। ଏବେ 4 ଏକ୍ସକୁ କମ୍ପେୟାର କର -4 ସହିତ। ହଁ, ଟିକେ ଆକୁ ଛୋଟ ବନେଇବା, ଛୋଟ ବନେଇବା, ଛୋଟ ମୋର ଗାଁଟି। ଦେଖ, ହଁ ଦେଖ, ମୁଁ ଏଇଠି କ'ଣ କରୁଛି, ଖାଲି ମୁଁ ଏଇଠି ଲେଖୁଛି 4 ଏକ୍ସଟା -4 ସହିତ ସମାନ। 4 ଏକ୍ସ ଯଦି -4 ସହିତ ସମାନ, ତାହେଲେ ଏକ୍ସଟା ତୁମର -1 ହେଇଯିବନି କି? ଏକ୍ସ କେତେ ହେଇଯିବ? -1। ଇଜିଲି ବାହାରିଯିବ। ଇଏ ଗୋଟେ କଥା। ତାପରେ ମୁଁ ଗୋଟେ କାମ କରୁଛି, ଆରେ ଏକ୍ସ ୱାଇ ଜେଡ୍ ପରା ଅଛି ଏଠି। ଏକ୍ସ ତୁମର -1, ୱାଇ ତୁମର 2, ଜେଡ୍ ହେଉଛି 1। ଏଇ ମଝି ଏଲିମେଣ୍ଟ ଗୁଡ଼ା କମ୍ପେୟାର କରିଦିଅ, ଭଲ ହେବ। ୱାଇ ତୁମର 2 ଆଉ ଜେଡ୍ ତୁମର 1। ବାସ୍ ବାସ୍ ବାସ୍, କାହିଁକି ଏତେ ଧନ୍ଦା କରିବା, ସଲ୍ଭ କରିବା। ମଝି ଏଲିମେଣ୍ଟ ଦେଖିଦିଅ, ଏକ୍ସ ୱାଇ ଜେଡ୍ ଅଛି, ଏଇଠି ବି ତୁମର -1 2 1 ଅଛି, -1 2 1 ହେଇଗଲା ସଲ୍ଭ। ତାମାନେ ଏ ମ୍ୟାଟ୍ରିକ୍ସଟା ଆମକୁ ମାଗିଥିଲା ନା, ଏ ମ୍ୟାଟ୍ରିକ୍ସଟା ତାକୁ ଦେଇଦେବା। କାହିଁ କାନ୍ଦିବ ସେ? ଆମେ ଏ ମ୍ୟାଟ୍ରିକ୍ସଟା ତିଆରି କରିକି ତାକୁ ଦେଇ ହିଁ ଦେବା। ତାକୁ କହିବା ଯେ ତୋତେ ଏ ମ୍ୟାଟ୍ରିକ୍ସ ଦରକାର ଥିଲା, ଆମେ ଏ ମ୍ୟାଟ୍ରିକ୍ସ ବାହାର କରିଦେଇଛୁ। ଏକ୍ସ ୱାଇ ଜେଡ୍ ନେଇଥିଲୁ ନା, ତାକୁ ଏକ୍ସ ଜାଗାରେ ଆମେ ଲେଖିବା -1, ୱାଇ ଜାଗାରେ 2, ଜେଡ୍ ଜାଗାରେ 1। ଇଏ ହେଇଗଲା ଏ ମ୍ୟାଟ୍ରିକ୍ସ, ଯେଉଁଟାକି ତୁମର 1/3 ଅର୍ଡ଼ରରେ ଅଛି। ବୁଝି ହେଲା ନା ହେଲାନି? ଚାଲ, ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତମେ ଦେଖିପାରୁଛ ସ୍କ୍ରିନରେ ଅଛି, Question number 21, find B if b square is equal to ଏତିକି। ହେଲା, ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନ ଅଛି। କୁହାଯାଇଛି ଯେ ବି ସ୍କୋୟାର ଦିଆଯାଇଛି ତୁମକୁ, ଆଉ କୁହାଯାଇଛି ଯେ ତମେ ବି ବାହାର କର। ହେଲା, ତ ବି କୁ ଆମେ ଗୋଟେ ଧରିନେବା ଏମିତି, ବି ଧରାଯାଉ ଅଛି ଆମ ପାଖରେ ଏମିତି ଅଛି, ଏକ୍ସ ୱାଇ ଏ ବି ଏମିତି ଧରିନିଅ। ତ ବି ର ସ୍କୋୟାର ପାଇଁ ଆମେ କ'ଣ କରିବା ନା ଏକ୍ସ ୱାଇ ଏ ବି ସହିତ ଆମେ ସେଇ ଏକ୍ସ ୱାଇ ଏ ବି କୁ ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲିକେସନ୍ ତ ତୁମକୁ ଜଣା ଅଛି, ତ ତୁମେ କରିକି ଆରାମସେ ଏଠି ଆନ୍ସର ବାହାର କରିପାରିବ। ସେଇ 2/2 ଅର୍ଡ଼ରରେ ହିଁ ବାହାରିଯିବ ତୁମର। ଏକ୍ସ ଏକ୍ସ ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ ହେବ Y into a ହେଇଯିବ y a। ବୁଝିହେଲା? ବୁଝିହେଲା ନା ହେଲାନି? ସେଇଭଳିଆ x into y ହେଇଯିବ xy plus y into b ହେଇଯିବ yb। ସେଇଭଳିଆ a into x ହେଇଯିବ ax plus b into a ହେଇଯିବ ab। A into y ହେଇଯିବ ay, b into b ହେଇଯିବ b square। ଠିକ ଅଛି। ଏଟା କାହା ସହିତ ଇକ୍ୱାଲ ହେଉଛି? 17 8 8 17। ଠିକ ଅଛି। ତ ବର୍ତ୍ତମାନ ୟାକୁ ତମେ କମ୍ପେୟାର କର, କମ୍ପେୟାର କରିକି ତମେ ଆନ୍ସର ବାହାର କରିବା ପାଇଁ ଟିକେ ଟ୍ରାଏ କର। ତ ଏଠି କିଏ କିଏ ସମାନ ହେବ? ୟା ସହିତ ଇଏ ସମାନ ହେବ ଆଉ ୟା ସହିତ ଇଏ ସମାନ ହେବ। ବୁଝିହେଲା ନା ହେଲାନି? ତା ମାନେ ଏଟା ବି 17 ହେଉଛି, ଏଟା ବି 17 ହେଉଛି। ମୁଁ କହିପାରିବି x square plus y a ଯେତିକି ବାହାରୁଛି, a y plus b square ବି ସେତିକି ବାହାରୁଛି। ବୋଥ୍ ସାଇଡ଼ରୁ ଏ ୱାଇ ଏ ୱାଇ କଟିଗଲା। ତା ମାନେ ମୁଁ ଏଠି କହିବି ଯେ ଏକ୍ସ ସ୍କୋୟାର ଯାହା, ବି ସ୍କୋୟାର ବି ସେଇଆ। ଏକ୍ସ ସ୍କୋୟାର କାହା ସହିତ ସମାନ ହେଉଛି ନା ବି ସ୍କୋୟାର ସହିତ ସମାନ ହେଉଛି। ବୋଥ୍ ସାଇଡ଼ରୁ ଯଦି ସ୍କୋୟାରକୁ ଏଲିମିନେଟ୍ କରିବି, ତାହେଲେ x is equal to b ହେଇଯିବ। ଏକ୍ସ କାହା ସହିତ ସମାନ ହେଇଯିବ? ବି ସହିତ ସମାନ ହେଇଯିବ। ହେଲା। ସିମିଲାରଲି ଦେଖ, ଏକ୍ସ ପ୍ଲସ୍ ଏ ବି ବି ତୁମର 8 ବାହାରୁଛି ଆଉ y x plus b y ବି ତୁମର 8 ବାହାରୁଛି। ତ ମୁଁ କହିପାରିବି ଏକ୍ସ ପ୍ଲସ୍ ଏ ବି ଯାହା ବାହାରିଲା, y x plus b y ବି ସେୟା ବାହାରିଲା। ବୁଝିହେଲା ନା ହେଲାନି? X into y x y, y into b y b। ଠିକ ଅଛି। A into x x, b into a b a। ଠିକ ଅଛି। ତ ବର୍ତ୍ତମାନ ଏକ୍ସ ଯାହା ବି ବି ସେଇଆ, ଏକ୍ସ ଯାହା ବି ବି ସେଇଆ, ଏତିକି ତ ବୁଝିପାରୁଛ ତମେ। ତ ଏକ୍ସ ଜାଗାରେ ମୁଁ ବି ଲେଖିପାରିବି କି? ଏଇ ଏକ୍ସ ଜାଗାରେ ମୁଁ ବି କୁ ଇନପୁଟ୍ କରିଦେଉଛି, ହେଲା। ତ ବର୍ତ୍ତମାନ x plus a b is equal to ଇଏ ହେଇଯିବ b y plus b y, ମାନେ ଟୁ ବି ୱାଇ, ଦୁଇଟା ବି ୱାଇ ହେଇଯିବ ଏଠି। ବୁଝିହେଲା ନା ହେଲାନି? ତ ବର୍ତ୍ତମାନ ଏକ୍ସ ଜାଗାରେ ମୋତେ ବି ଲେଖିବାର ଥିଲା, ତ ଏଠି ଏକ୍ସ ଜାଗାରେ ବି ଲେଖିଦିଅ। A b plus a b ମାନେ ଦୁଇଟା ଏ ବି। ମୁଁ ଏଠି ଲେଖୁଛି ଦୁଇଟା ଏ ବି ଦୁଇଟା ବି ୱାଇ ସହିତ ଇକ୍ୱାଲ୍। ତା ମାନେ ଟୁ ବି ବୋଥ୍ ସାଇଡ଼ରୁ କଟିଯିବ। ଆମେ ପାଇବା a is equal to y, a is equal to y, a is equal to y। A ଯାହା ୱାଇ ବି ସେୟା। କିନ୍ତୁ ଆମକୁ ଏଠି ବି ବାହାର କରିବା ପାଇଁ ପଡ଼ିବ ହିଁ ପଡ଼ିବ। ଏକ୍ସ ବି ସହିତ ସମାନ, ଏ ୱାଇ ସହିତ ସମାନ। ଏକ୍ସଟା ତମର ବି ସହିତ ସମାନ, ଏଟା ୱାଇ ସହିତ ସମାନ। ତ ମୁଁ ଏଇଠି ଲେଖିପାରିବି ଏକ୍ସ ଏଠି ଏକ୍ସ, ଏଠି ୱାଇ ଏଠି ୱାଇ, ଏମିତି ଲେଖିପାରିବି, ହେଲା। ତ ମୁଁ ନେକ୍ସଟ ପେଜରେ ଯାଉଛି। ବି ମ୍ୟାଟ୍ରିକ୍ସ ଆମର ହେଇଗଲା ଏକ୍ସ ଏକ୍ସ, ଏଠି ୱାଇ ଏଠି ୱାଇ, ହେଲା। ତ ବି ସ୍କୋୟାର ମ୍ୟାଟ୍ରିକ୍ସ ଆମର କ'ଣ ହେଇଯିବ? ବି ସ୍କୋୟାର ମ୍ୟାଟ୍ରିକ୍ସ ଆମର ହେଇଯିବ, ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏ ଜାଗାରେ ଆମେ କ'ଣ ଲେଖିପାରିବା? Y। X square plus y square ହେଇଗଲା ଏଠି, x square plus y square, a ଜାଗାରେ ୱାଇ ଲେଖିଦେବା। ସେଇଭଳିଆ ଏଠି ଏକ୍ସ ୱାଇ ରହିଲା, ବି ଜାଗାରେ ଆମେ ଏକ୍ସ ଲେଖିଦେବା। ତ ଏଠି ବି ଏକ୍ସ ୱାଇ, ଏଠି ବି ଏକ୍ସ ୱାଇ, ଦୁଇଟା ଏକ୍ସ ୱାଇ ହେଇଗଲା। ତ ମୁଁ ଲେଖିବି ଦୁଇଟା ଏକ୍ସ ୱାଇ ଏଠି ଆସିଗଲା। ତାପରେ ଦେଖ, ଏକ୍ସ ପ୍ଲସ୍ ଏ ବି। ତ ଦେଖ, ଏ ଜାଗାରେ ୱାଇ ଲେଖିବି ତ ଏଠି ଏକ୍ସ ୱାଇ ହେଇଗଲା, ଏ ବି ହେଇଯିବ ପୁଣି ଏକ୍ସ ୱାଇ। ଏ ଜାଗାରେ ୱାଇ, ବି ଜାଗାରେ ଏକ୍ସ ଲେଖିଦିଅ। ଇଏ ବି ଏକ୍ସ ୱାଇ, ଇଏ ବି ଏକ୍ସ ୱାଇ, ତ ଇଏ ବି ଦୁଇଟା ଏକ୍ସ ୱାଇ। ତ ମୁଁ ଲେଖୁଛି ଦୁଇଟା ଏକ୍ସ ୱାଇ। ସିମିଲାରଲି ଏଟା x square plus y square ହେଇଯିବ। ଆଉ ଏ ୱାଇ ତମର ହେଇଗଲା, ଏ ଜାଗାରେ ୱାଇ ପକେଇଦିଅ, ୱାଇ ଇଣ୍ଟୁ ୱାଇ ମାନେ y square plus b square ଜାଗାରେ ଏକ୍ସ ସ୍କୋୟାର ଲେଖିବା। ତ x square plus y square ଇଏ ବି ହେଇଗଲା x square plus y square। କିନ୍ତୁ ବି ସ୍କୋୟାର ତ ତୁମକୁ ପୂର୍ବରୁ ହିଁ ଦେଇଛି। ପୂର୍ବରୁ ତୁମକୁ କ'ଣ ଦେଇଛି ବି ସ୍କୋୟାର ଏଠି? 17 8 8 17, 17 8 8 17 ଏମିତି ଅଛି। ବୁଝିହେଲା ନା ହେଲାନି? ତ ବର୍ତ୍ତମାନ ଆମେ ଟିକେ କମ୍ପେୟାର କରିବା, ହେଲା। ତ ଆମେ ଏଠି କ'ଣ କରିବା ନା କମ୍ପେୟାର କରିବା। X square plus y square ହେଇଗଲା କେତେ? 17। ଆଉ ଟୁ ଏକ୍ସ ୱାଇ ହେଇଗଲା ଆମର କେତେ ଏଠି? 8। ଠିକ୍ ଅଛି। ତଳେ ବି କମ୍ପେୟାର କଲେ ତୁମେ ସେତିକି ପାଇବ। X square plus y square ହେଇଗଲା 17, ଆଉ ଟୁ ଏକ୍ସ ୱାଇ ହେଇଗଲା ଆମର କେତେ? 8। ଏବେ ଆମେ ଗୋଟେ କାମ କରିବା, x square minus y square ବାହାର କରିଦେବା, ହେଲା। X square minus y square, ୟାକୁ ସଲ୍ଭ କରିବା ପାଇଁ x square minus y square ବାହାର କରିବା। ତ a square minus b square formula କାହାକୁ ମନେ ଅଛି ନା A plus B, ଦେଖ, ଯଦି ଆମକୁ a square plus b square ଜଣା ଅଛି, ତ ମୁଁ ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବି ତ ବାହାର କରିପାରିବି ନା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବାହାର କରିଦିଅ। କେମିତି ବାହାରିବ? A square plus b square plus 2ab କରିଦେଇପାରିବି, ହେଲା। ତ ମୋତେ କ'ଣ ମିଳିବ ଏଠି ନା 17 ପ୍ଲସ୍ 8 ମିଳିଯିବ। ତ କେତେ ହେଇଗଲା? 25। ତା ମାନେ ଏକ୍ସ ପ୍ଲସ୍ ୱାଇ ହେଇଯିବ ତୁମର ରୁଟ୍ ଓଭର 25। ଏଇଠି ଆମେ ଏକ୍ସ ପ୍ଲସ୍ ୱାଇ ବି ପାଇଯିବା କେତେ? ରୁଟ୍ ଓଭର 25, ମାନେ ପ୍ଲସ୍ ମାଇନସ୍ 5। ବୁଝିହେଲା? ତ ମୁଁ ଲେଖୁଛି ପ୍ଲସ୍ ମାଇନସ୍ 5। ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର ଯଦି 25, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ? ପ୍ଲସ୍ ମାଇନସ୍ 5। ତ ମୁଁ ଏଠି ଏକ୍ସ ମାଇନସ୍ ୱାଇ ବାହାର କରିଦେଉଛି। ଏକ୍ସ ମାଇନସ୍ ୱାଇ କେମିତି ବାହାରିବ? ଏ ମାଇନସ୍ ବି ବାହାରିବ। ଏ ପ୍ଲସ୍ ବି ର whole square minus 4ab ତାର ରୁଟ୍ ଓଭର, ଠିକ୍ ଅଛି। ତ ପ୍ଲସ୍ ମାଇନସ୍ 5 ର whole square minus 4xy। 2xy ଯଦି 8, ତାହେଲେ 4xy 16 ହେବ। ବୋଥ୍ ସାଇଡ଼୍ରେ 2 ଗୁଣ ଦିଅ, 16 ହେବ। ତ ମୁଁ ଏଇଠି 16 ଲେଖିଦେଉଛି ଡାଇରେକ୍ଟ। 25 ବିୟୋଗ 16, 25 ବିୟୋଗ 16 ହେଲା। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ତ ଆମର 25 ବାହାରିଥିଲା, ତ ଡାଇରେକ୍ଟ 25 ଲେଖି ହେବ। ତ ଇଏ ହେଇଗଲା 9, 9ର ରୁଟ୍ ଓଭର କେତେ ବାହାରିବ? 3 ବାହାରିବ। ବୁଝିହେଲା ନା ହେଲାନି? ତ ପ୍ଲସ୍ ମାଇନସ୍ 3 ଲଗେଇବା ପାଇଁ ପଡ଼ିବ ତୁମକୁ ଏଠି। ଆଉ ତ ମୁଁ ଲେଖିଦେଉଛି ଏଠି ପ୍ଲସ୍ ମାଇନସ୍ 3 ହିଁ ବାହାରିବ, କାହିଁକିନା ଏଠି ପ୍ଲସ୍ ମାଇନସ୍ ରୁଟ୍ ଓଭର ଥାଏ। ପ୍ଲସ୍ ମାଇନସ୍ 3 ଲେଖିଦେବା। ତ ଏକ୍ସ ପ୍ଲସ୍ ୱାଇ ତୁମର ପ୍ଲସ୍ ମାଇନସ୍ 5 ଆଉ ଏକ୍ସ ମାଇନସ୍ ୱାଇ ତୁମର ପ୍ଲସ୍ ମାଇନସ୍ 3। ଗୋଟେ କାମ କରିବା, ଏକ୍ସ ପ୍ଲସ୍ ୱାଇ ନେଇଯିବା 5, ଏକ୍ସ ମାଇନସ୍ ୱାଇ ନେଇଯିବା 3। କେତେ ବାହାରିବ ତୁମର ଏଠି ଦେଖିନିଅ। 2x is equal to କେତେ ବାହାରିଗଲା? 5 3 8। ଆଉ ଏକ୍ସ କେତେ ବାହାରିବ? 8 ବାଇ 2 ମାନେ 4। ଏକ୍ସ ତ ବାହାରିଗଲା 4। ବୁଝିହେଲା? ଏବେ ଏକ୍ସ ପ୍ଲସ୍ ୱାଇ, ଯେଉଁଟାକି ତୁମର ଇକ୍ୱେସନ୍ ୱାନ୍ରେ ଆମେ ଧରିଥିଲେ, 5 ସହିତ ଇକ୍ୱାଲ୍। ତାମାନେ 4 ପ୍ଲସ୍ ୱାଇ ଯଦି ତୁମର 5 ହେଇଯିବ, ୱାଇ ତୁମର ହେଇଯିବ 1। ଏକ୍ସ ହେଉଛି 4, ୱାଇ ହେଉଛି 1, ଠିକ୍ ଅଛି। ଏକ୍ସ ହେଉଛି 4, ୱାଇ ହେଉଛି 1। 4 1 1 4, ଇଏ ଆସିଗଲା ତୁମର ବି ମେଟ୍ରିକ୍ସ, 4 1 1 4। ତ ବି ମେଟ୍ରିକ୍ସ ଆମର କ'ଣ ଆସିଯିବ? 4 1 1 4। ୟାର ସ୍କୋୟାର ବାହାର କରିକି ଦେଖ, ବି ସ୍କୋୟାର ନିଶ୍ଚିତ ଭାବରେ ଏଇଟା ହେବ 17 8 8 17। ଚେକ୍ କରିନେବ ନିଜେ, ହେଲା, ବି ସ୍କୋୟାର ବାହାର କରିକି। ବୁଝି ହେଲା ନା ହେଲାନି, ନା କାହାର କିଛି ଅସୁବିଧା ରହିଲା ଏଠି? ହେଲା, ଚାଲ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Find x and y when, ହଁ, ଏଇଟା ତୁମକୁ ଦିଆହେଇଛି। ତ ଏଟା ତ ତମେ ନିଜେ ବି କରିପାରିବ, କିଛି ଅସୁବିଧା ନାହିଁ। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର, ଇକ୍ୱାଲ୍ ମେଟ୍ରିସେସ୍ର କନସେପ୍ଟ ପକେଇ ଦିଅ। ତ ଆମେ କ'ଣ ପାଇବା ଦେଖ ଏଠି, 1 ଗୁଣନ ଏକ୍ସ ପ୍ଲସ୍ 3 ଗୁଣନ ୱାଇ। ସେଇଭଳିଆ ଏଟା କର। ଏତେ ବଡ଼ ମ୍ୟାଟ୍ରିକ୍ସ କାହିଁକି ଦେଲି? ହଁ, 2 ଗୁଣନ ଏକ୍ସ ହେଇଗଲା 2x plus minus 1 ଗୁଣନ ୱାଇ ହେଇଗଲା minus y is equal to 4 1। Equal ମେଟ୍ରିସେସ୍ର concept use କଲେ x plus 3y is equal to 4, equation 1, 2x minus y is equal to 1, equation 2। Method of elimination use କରିପାରିବ, ହେଲା। ତ ମୁଁ ଗୋଟେ କାମ କରୁଛି, ଇକ୍ୱେସନ୍ 1ରେ ଗୁଣି ଦେଉଛି 2, ତ ମୋତେ ମିଳିବ 2x plus 6y is equal to 8। ଆଉ ଏଠି ଗୋଟେ କାମ କରୁଛି, ଇକ୍ୱେସନ୍ 2ରେ ଗୁଣି ଦେଉଛି 1, ତାହେଲେ ସିଏ ତ ସେମ୍ ରହିବ, 2x minus y is equal to 1। ଏଠି ଆମକୁ ସବଷ୍ଟ୍ରାକ୍ସନ୍ କରିବା ପାଇଁ ପଡ଼ିବ, ତ ଇଏ ନେଗେଟିଭ୍ ସାଇନ୍ ପଜିଟିଭ୍ ହେଇଯିବ, ପଜିଟିଭ୍ ସାଇନ୍ ନେଗେଟିଭ୍ ହେଇଯିବ। ଏତିକି ସମସ୍ତଙ୍କୁ ଜଣା ଅଛି। ଇଏ ଦୁଇ ଜଣ ମରିକି 7y is equal to 7। ତ ଆମେ ପାଇବା ଏଠି 7y, ଏପଟେ 7। ଯଦି 7y ତମର 7 ହେଇଯାଉଛି, ତ ନିଶ୍ଚିତ ଭାବରେ ୱାଇ ତମର 1 ହବ, ହଁ କି ନା? ୱାଇ ହେଇଗଲା 1। ଏବେ ୱାଇର ଭ୍ୟାଲୁକୁ ଏଇଠି ପକେଇ ଦିଅ, ଆମେ ଏକ୍ସ ପାଇଯିବା। ତାମାନେ 2x minus 1 is equal to 1, 2x is equal to 2, x is equal to 1 ବାହାରିଗଲା। X ବି 1, ୱାଇ ବି 1, ଠିକ୍ ଅଛି। ଏକ୍ସ ବି 1, ୱାଇ ବି 1 ବାହାର କରତେ କହିଥିଲା ନା, ଏକ୍ସ ଆଉ ୱାଇ, ଏକ୍ସ ବି 1, ୱାଇ ବି 1, ଏମିତି ବାହାରିଯିବ। ବୁଝି ହେଲା ନା ହେଲାନି, ନା କାହାର କିଛି ଅସୁବିଧା ରହିଲା? ସମସ୍ତେ ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 22 ଫିନିଶ ହେଇଗଲା ନା ହେଲାନି କୁହ? ଫିନିଶ ହେଇଗଲା?
ତ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ଫିନିଶ୍ କରିବା, ହେଲା। କ୍ୱେଶ୍ଚନ୍ ନମ୍ବର 22 ପର୍ଯ୍ୟନ୍ତ ସଲ୍ୟୁସନ୍ ଆମେ କରିସାରିଛୁ। ନେକ୍ସଟ ଯେଉଁ କ୍ୱେଶ୍ଚନ୍ ସବୁ ରହିଲା, ତାକୁ ତୁମେ ଟିକେ ନିଜେ ଲଗାଉଥାଅ। ମୁଁ ନେକ୍ସଟ କ୍ଲାସ୍ରେ ଆସିଲେ ତାକୁ ପୁଣି ସଲ୍ଭ କରିବି, ଠିକ୍ ଅଛି। ମୁଁ ଭାବୁଛି ତୁମର ଡିଟରମିନେଣ୍ଟସଟା ଏବେଠୁ ଟିକେ ଷ୍ଟାର୍ଟ କରିଦେବା, କାହିଁକିନା ସିମିଲାର କନସେପ୍ଟ ଅଛି, ତୁମେ ବୁଝିଯିବ, ହେଲା। ଆମେ ତ ଇନଭର୍ସ ଅଫ୍ the matrix କେମିତି ବାହାର କରାଯାଉଛି ତାକୁ ବି ପଢ଼େଇ ଦେଇଛୁ, ହେଲା। ତ ଡିଟରମିନେଣ୍ଟ ଯଦି ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେଉଛେ, ତାହେଲେ ତୁମେ ତାକୁ ବି ବୁଝିଯିବ, କିଛି ଅସୁବିଧା ନାହିଁ। ଦୁଇଟା ଯାକ ଟପିକ୍ ତୁମର ସାଙ୍ଗରେ ସାଙ୍ଗରେ ଚାଲୁ, କାହିଁକିନା NCERT exercise ତ ଆମେ ଅଲରେଡ଼ି ସଲ୍ଭ କରିସାରିଛୁ, ହେଲା। ଏଇଟା ଖାଲି ଆମେ ରିଭାଇଜ୍ କରିବା ପାଇଁ ଆସୁଛୁ। ଏସବୁ କ୍ୱେଶ୍ଚନ୍ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି, ମଜା ଲାଗୁଛି କରିବା ପାଇଁ। ହଁ, ତ ଡିଟରମିନେଣ୍ଟସ୍ ନେକ୍ସଟ କ୍ଲାସ୍ରେ ବି ଆମେ ଷ୍ଟାର୍ଟ କରିଦେଇ ପାରିବା, ଆଉ ତା ସହିତ ଇଏ ଏକ୍ସରସାଇଜ ବି ଆମର ଚାଲିବ। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ଫିନିଶ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.